ଦଶମୀରେ ଚଳଚଞ୍ଚଳ କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ। ଆଜି ସ୍ୱତନ୍ତ୍ର ପୂଜାବିଧିରେ ମା ତାରିଣୀଙ୍କର ସ୍ନାନ ପରେ ଘିଅ, ମହୁ, ଚୁଆ, ଚନ୍ଦନ, ଅଗୁରରେ ମାର୍ଜନା କରାଯାଇ ସୁନାବେଶ ସହିତ ବନଦୁର୍ଗା ବେଶରେ ସଜ୍ଜିତ କରାଯାଇଛି। ଷୋଡ଼ଶ ଉପଚାରରେ ମାଙ୍କର ନୀତି ପୂଜା ସହିତ ମନ୍ଦିରରେ ହୋମଯଜ୍ଞ, ଚଣ୍ଡୀପାଠ ଏବଂ ଭାଗବତ ପାରାୟଣ କରାଯାଉଛି। ପାର୍ବଣ ଅବସରରେ ମା ତାରିଣୀଙ୍କର ସୁନାବେଶ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତେବେ ଏହି ଅବସରରେ ଆଜି ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠଠାରେ। ତେବେ ଆଜି ମାଆଙ୍କର ସୁନାବେଶ, ଏହି ସୁନାବେଶ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତଙ୍କର ଭିଡ଼ ଲାଗିବାରେ ଲାଗିଛି ମାଆଙ୍କ ମନ୍ଦିରରେ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଦର୍ଶନ ହେଲା ଏଇ ବିଜୟା ଦଶମୀରେ ମାଆଙ୍କର, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରିବି। ଯେଭଳି ଆଜି ପବିତ୍ର ବିଜୟା ଦଶମୀ, ଏହି ପବିତ୍ର ଦିନରେ ମାଆଙ୍କ ଦର୍ଶନ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଆସି ମନ ଶାନ୍ତି ହେଲା।
ଏଇଟା ତ ଗୋଟେ ବହୁତ ସୁଯୋଗର କଥା। ଆକ୍ଚୁଆଲି କୁହାଯାଏ ମାଆଙ୍କ ଡୋରି ନ ଲାଗିଲେ ଏଠି ପହଞ୍ଚିବା ବହୁତ କଷ୍ଟ। 6 ବର୍ଷ ଆଗରୁ ପୁଅର ଗୋଟେ ଥର ଡୋରି ଲାଗିଥିଲା, ମାଆଙ୍କ ପାଖରେ ଆମେ ଚୁଟି କାଟିଥିଲୁ। ଏଇ ଦଶହରାର ଯେଉଁ ଦଶମୀ, ବିଜୟା ଦଶମୀ ଉପଲକ୍ଷେ ପୁଣି ମାଆଙ୍କ ଡୋରି ଲଗେଇଥିବ। ମାଆଙ୍କୁ ଅନେକ ଅନେକ ହଜାର ହଜାର ନମସ୍କାର। ଆକ୍ଚୁଆଲି ମାଆଙ୍କର ଏଇ ଯେଉଁ ଦର୍ଶନଟା ଆକ୍ଚୁଆଲି କୁହାଯାଏ ଭାଗ୍ୟ ଥିଲେ ହିଁ ଏଇଟା ମିଲେ। ତ ଏଥିପାଇଁ ବହୁତ ମାଆଙ୍କୁ କୋଟି କୋଟି ନମସ୍କାର, ଯେଉଁ ଆମକୁ ଆଉ ଥରେ ସୁଯୋଗ ଦେଇଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ।
ଆଜି ପବିତ୍ର ବିଜୟା ଦଶମୀ ଦଶହରା। ଆଜି ଆମେ ସେବାୟତମାନେ, ମା ତାରିଣୀଙ୍କ ପୀଠରେ ଯେଉଁ ସେବାୟତମାନେ ଆମେ ଅଛୁ, ସକାଳ 3ଟା ବେଳୁ ଆସି ମାଆଙ୍କର ସ୍ନାନ ମହାସ୍ନାନ କରିସାରିବା ପରେ ମାଆଙ୍କର ସୁନାବେଶ କରିଲୁ। ମନ୍ଦିର ଖୋଲିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା ହେଇଛି। ପୀଠରେ ଆମର ହୋମଚଣ୍ଡୀ ଚାଲିଛି ଏବଂ ବେଢ଼ା ମଧ୍ୟରେ ମା ମୃଣ୍ମୟୀ ଦୁର୍ଗା ଦେବୀଙ୍କର ବିଗ୍ରହ ନିର୍ମାଣ କରାଯାଇ ସେ ମଧ୍ୟ ପୂଜା ପାଉଛନ୍ତି। ଏଇ ବିଜୟା ଦଶମୀ ବା ଦଶହରାରେ ଭକ୍ତଙ୍କର ସମାଗମ ପ୍ରଚୁର ପରିମାଣର ହେଉଛି, କାରଣ ଏଇ ଦିନେ ଯେଉଁ ଭକ୍ତମାନେ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି, ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତି।
ଦୁର୍ଗା ପୂଜା ଉପଲକ୍ଷେ ମାଆଙ୍କର ଷଷ୍ଠୀରୁ ଯେଉଁ ପୂଜା ଆରମ୍ଭ ହୋଇଛି, ଏଥିରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହୁଛି ପ୍ରତ୍ୟେକ ଦିନ। ଆଉ ସପ୍ତମୀରୁ ସୁନାବେଶ ହେଉଥିଲା, ଆଜି ସୁନାବେଶର ଶେଷ ଦିନ ମାଆଙ୍କର। ବାକି ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେଇଛି, ସେଠି ମଧ୍ୟ ଦଶହରା ପୂଜା ଚାଲିଛି। ଆଜି ସୁନାବେଶରେ ମା ଦର୍ଶନ ଦେଉଛନ୍ତି, ସେଥିପାଇଁ ଲକ୍ଷାଧିକ ଭକ୍ତ ଆଜି ସମାଗମ ହେବ ବୋଲି ଆମେ ଆଶା ରଖିକି ଆମେ ଭକ୍ତଙ୍କୁ ଶୃଙ୍ଖଳା ଦର୍ଶନ ଉପରେ ଆଗେ ଗୁରୁତ୍ୱ ଦେଇଛୁ।
ମାଙ୍କର ମାନେ ଗୋଟେ ସୁନାବେଶ ଏତେ ଥର ଆସିଥିଲି, କିନ୍ତୁ ଏଭଳିଆ ସୁନାବେଶ ଦେଖିପାରିନଥିଲି। ଆଜି ଦଶହରାରେ ଆସିଥିଲୁ ଟିକେ ଦେଖିବା ପାଇଁ କି ମାନେ ସୁନାବେଶ ଦେଖିକି ବହୁତ ଭଲ ଲାଗୁଛି। ମନରେ ଗୋଟେ ଆତ୍ମସନ୍ତୋଷ ଆସିଛି କି ମାଙ୍କର ଗୋଟେ ଆଜି ସୁନାବେଶ ଦେଖିପାରିଲୁ, ବହୁତ ଭଲ ଲାଗୁଛି।
ଆଉ ମୁଁ ମାଆଙ୍କୁ ଦର୍ଶନ କରି ବହୁତ ଆଜି ଶାନ୍ତିରେ ଖୁସିରେ ବି ଦର୍ଶନ କରିଛି। ମୁଁ ମାନେ ଆଶା ଥିଲା ଆସିବି ଆସିବି, କିନ୍ତୁ ଆସିପାରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ପରିସରରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।